Now.
ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷା କରାଯାଇଛି, ଯେଉଁ କ୍ଷେପଣାସ୍ତ୍ର ଶତ୍ରୁକୁ ନାଶ କରିବ, ଯେଉଁ କ୍ଷେପଣାସ୍ତ୍ର ଶତ୍ରୁକୁ ନାଶ କରିବା ପାଇଁ ବି ଗୋଟିଏ ମିନିଟ୍ ସମୟ ନେବ ନାହିଁ। ହଁ, ବାଲେଶ୍ୱରରୁ ଆସିଛି ଏ ଖବର। ଭାରତ ପକ୍ଷରୁ ସଫଳତାର ସହ ଫେଜ୍ 2 ଲମ୍ବା ଦୂରଗାମୀ ହାଇପରସୋନିକ୍ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଚାନ୍ଦିପୁର ଡିଆରଡିଓ ଅଧୀନରେ ଥିବା ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦ୍ୱୀପରୁ ଗତ ଶୁକ୍ରବାର ଏହି ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ନୂଆ ମାଇଲଖୁଣ୍ଟ ହାସଲ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରଟିରେ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର କରାଯାଇଛି। ଆଉ ଏହି କ୍ଷେପଣାସ୍ତ୍ରଟି ଦୁଇଟି ପର୍ଯ୍ୟାୟରେ ହାଇପରସୋନିକ୍ ଗାଇଡ୍ ଯାନ ଡିଜାଇନରେ ନିର୍ମାଣ କରାଯାଇଥିବା ଯାହା ସୂଚନା ଆସୁଛି। ପରବର୍ତ୍ତୀ ପିଢ଼ିରେ ହେବାକୁ ଥିବା ଆକ୍ରମଣ ଘଟଣାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଯେତେବେଳେ ଆକ୍ରମଣ କଥା ଆସିବ, ଯୁଦ୍ଧର ଘନଘୋଟା କଥା ଆସିବ, ଆକ୍ରମଣ ଘଟଣାରେ ଏହି କ୍ଷେପଣାସ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 1500 କିଲୋମିଟର। ଏହା ପରୀକ୍ଷଣ ସମୟରେ ପ୍ରଭାବୀ ସଫଳତା ହାସଲ କରିଛି। ସଫଳତାର ସହକୁ ଏହାକୁ ପରୀକ୍ଷଣ କରାଯାଇଛି। ଏହି ସଫଳତା ସହ ଆଗାମୀ ଦିନରେ ଉକ୍ତ କ୍ଷେପଣାସ୍ତ୍ର ସାମୁଦ୍ରିକ ପ୍ରତିରକ୍ଷାକୁ ଅଧିକ ସୁରକ୍ଷିତ କରିବ ବୋଲି ଆଶା କରାଯାଉଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଆଗାମୀ ଦିନରେ ଏହି କ୍ଷେପଣାସ୍ତ୍ର ସାମୁଦ୍ରିକ ପ୍ରତିରକ୍ଷାକୁ ଅଧିକ ସୁରକ୍ଷିତ କରିବ ବୋଲି ଆଶା କରାଯାଉଛି। ପ୍ରତିରକ୍ଷା ବିଭାଗର ସୂଚନା ମୁତାବକ, ପରୀକ୍ଷଣ ସମୟରେ ଉକ୍ତ କ୍ଷେପଣାସ୍ତ୍ରଟି ଉନ୍ନତ ଟର୍ମିନାଲ ମାର୍ଗଦର୍ଶନ ସଠିକତାକୁ ନିଶ୍ଚିତ କରିଥିଲା। ଏହା ଉଚ୍ଚ ବେଗ ପଥ ଅନୁସରଣ କରି ସିଧାସଳଖ ନିଜ ଟାର୍ଗେଟକୁ ହିଟ୍ କରିଥିଲା। କେବଳ ଏତିକି ନୁହେଁ, ପୂର୍ବ ନିର୍ଦ୍ଧାରିତ ସମସ୍ତ ବୈଷୟିକ ପାରାମିଟର ଗୁଡ଼ିକୁ ମଧ୍ୟ ପୂରଣ କରିଥିଲା। ଏହି କ୍ଷେପଣାସ୍ତ୍ରକୁ ଏମିତି ବିକଶିତ କରାଯାଇଛି, ଯାହା ଭାରତୀୟ ନୌସେନାର ଉପକୂଳ ପ୍ରତିରକ୍ଷା ଆବଶ୍ୟକତାକୁ ପୂରଣ କରିପାରିବ। ଏହି କ୍ଷେପଣାସ୍ତ୍ର ଏକ ହାଇପରସୋନିକ୍ ବା ଅତି ତୀବ୍ର ଗତିଯାନ ଭାବରେ କାର୍ଯ୍ୟ କରିବ। ଏହା ପ୍ରାୟ ଶବ୍ଦର ଗତିଠାରୁ ଆହୁରି 5 ମ୍ୟାକ୍ ବେଗରେ ଗତି କରିବ ବୋଲି ସୂଚନା ମିଳୁଛି। Bureau report, Odisha Bhaskar.